ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମିତି ସ୍ମୃତି। ରାଜ୍ୟସଭାରେ ଗୃହୀତ ହେଲା କୃଷି ବିଲ୍। କୃଷି ସମ୍ପର୍କିତ ଦୁଇଟି ବିଲ୍ ଗୃହୀତ ହୋଇଛି। ବିରୋଧୀଙ୍କ ବିରୋଧ ସତ୍ତ୍ୱେ ବିଲ୍ ଗୃହୀତ ହୋଇଛି। ସିଲେକ୍ଟ କମିଟିକୁ ପଠାଇବା ନେଇ ବିରୋଧୀଙ୍କ ଦାବିକୁ ଅଗ୍ରାହ୍ୟ କରିଦେଇଛନ୍ତି ଉପସଭାପତି। ଆଜି ସକାଳୁ କୃଷି ବିଲ୍କୁ ନେଇ ରାଜ୍ୟସଭାରେ ଜୋରଦାର ଚର୍ଚ୍ଚା ହୋଇଥିଲା। ବିଲ୍କୁ ଜୋରଦାର ବିରୋଧ କରିଥିଲେ ବିରୋଧୀ। ସେପଟେ ବିଲ୍ ଗୃହୀତ କରିବା ଲାଗି ସରକାର ସମର୍ଥନ ଯୋଗାଡ଼ରେ ବ୍ୟସ୍ତ ରହିଥିଲେ। ବିଜେପି ନିଜ ସାଂସଦଙ୍କ ପାଇଁ ହ୍ୱିପ୍ ମଧ୍ୟ ଜାରି କରିଥିଲା। ସେହିପରି ବିରୋଧୀ ଦଳର କିଛି ନେତାଙ୍କ ସହ ମଧ୍ୟ ବିଜେପିର ବରିଷ୍ଠ ନେତା କଥା ହୋଇଥିଲେ।
ये जो दोनों बिल लोकसभा से पारित होकर आज राज्यसभा में विचार के लिए आए हैं, ये दोनों बिल ऐतिहासिक हैं और किसानों के जीवन में क्रांतिकारी बदलाव लाने वाले हैं। इस बिल के माध्यम से किसान को अपनी फसल किसी भी स्थान से किसी भी स्थान पर मनचाही कीमत पर बेचने की स्वतंत्रता होगी। इन विधेयकों से किसान को महंगी फसलें पैदावार करने का अवसर मिलेगा और ये विधेयक इस बात का भी प्रावधान करते हैं कि बुआई के समय ही जो करार होगा उसमें कीमत का आश्वासन किसान को मिल जाएगा। किसान की संरक्षा हो सके, किसान की भूमि के साथ किसी प्रकार की छेड़छाड़ ना हो सके, इसका प्रावधान भी इन विधेयकों में किया गया है।
Please, from the gallery somebody is speaking.
माननीय सभापति जी, जो कृषि उपज के व्यापार से संबंधित विषय है, हम सब जानते हैं कि देश का किसान देश का सबसे बड़ा उत्पादन करता है, लेकिन इस उत्पादनकर्ता को अपनी फसल मनचाही कीमत पर बेचने की स्वतंत्रता नहीं थी, मनचाहे स्थान और मनचाहे व्यक्ति को भी बेचने की स्वतंत्रता नहीं थी। एक लंबे कालखंड से कृषि के क्षेत्र में विचार करने वाले चिंतक, वैज्ञानिक और हमारे तमाम सारे नेतागण लगातार इस बात की ओर संकेत करते रहे कि जो एपीएमसी है वो किसानों के साथ न्याय नहीं कर पा रही है और एपीएमसी की कार्यप्रणाली में पारदर्शिता नहीं है और किसान को एपीएमसी से कोई दूसरा विकल्प भी होना चाहिए। और मैं समझता हूं कि यह वैकल्पिक व्यवस्था इन विधेयकों के माध्यम से हो रही है। इससे बाजार में प्रतिस्पर्धा बढ़ेगी, किसान को उसके उत्पादन का उचित मूल्य मिलेगा। ये विधेयक कृषि के क्षेत्र में जो फसल बेची जाएगी उसका 3 दिन में किसान को भुगतान हो, यह भी प्रावधान करते हैं।
ସେପଟେ କୃଷି ବିଲ୍କୁ ବିଜେଡି ବିରୋଧ କରିଛି। ରାଜ୍ୟସଭାରେ କୃଷି ବିଲ୍କୁ ବିଜେଡିର ବିରୋଧ। ଗୃହରେ ଆଲୋଚନାରେ ଭାଗ ନେଇ ବିଜେଡି ସାଂସଦ ଅମର ପଟ୍ଟନାୟକ ବିରୋଧ କରିଥିଲେ। ବିଲ୍ରେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ସୁରକ୍ଷା ପାଇଁ ବ୍ୟବସ୍ଥା ନଥିବା କହି ଦଳ ବିରୋଧ କରିଥିଲା। ତେଣୁ ବିଲ୍କୁ ସିଲେକ୍ଟ କମିଟିକୁ ପଠାଇବାକୁ ଦାବି କରିଥିଲେ ଅମର ପଟ୍ଟନାୟକ। ବିଲ୍ ଆଗତ ପୂର୍ବରୁ ଆଜି ବିଜେଡି ନିଜର ସମସ୍ତ ସଦସ୍ୟଙ୍କୁ ଗୃହରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦେଇଥିଲା।
ମାନ୍ୟବର ପ୍ରଧାନମନ୍ତ୍ରୀ ବିଚଳିତ ଥିଲେ ଏବଂ ଏଇ ଦଲାଲମାନଙ୍କର ବ୍ୟବସ୍ଥାକୁ ସମାପ୍ତ କରିବା ପାଇଁ ଇଏ କୃଷି ସମ୍ବର୍ଦ୍ଧନ ସରଳୀକରଣ ଏବଂ ଆପଣଙ୍କର ବିଧେୟକ ଏବଂ କୃଷକ ସଶକ୍ତିକରଣ ଏବଂ ସେମାନଙ୍କୁ ସଂରକ୍ଷଣ ଦେବା ମୂଲ୍ୟର ପ୍ରତିଶ୍ରୁତି ଦେଇକରି ଆଣିବାଟା ସମାଜରେ ଆଗାମୀ ଦିନରେ ଚାଷୀ କୂଳକୁ ଭିତରେ ଏକ କ୍ରାନ୍ତିକାରୀ ପରିବର୍ତ୍ତନ ଆଣିବ ଏବଂ ସାଧନ ସମ୍ପନ୍ନତା ଆଡ଼କୁ ସେମାନେ ଆଗେଇ ଯିବେ।
ଦେଖନ୍ତୁ, ଦୁଇ ଦୁଇଟା କୃଷି ବିଲ୍ ଲୋକସଭାରେ ଏବଂ ରାଜ୍ୟସଭାରେ ଆଗତ ହେଲାଣି ଏବଂ ଦେଶର ସ୍ୱାଧୀନତାର 72 ବର୍ଷ ପରେ ଚାଷୀମାନେ ବର୍ତ୍ତମାନ ତାଙ୍କର ଉତ୍ପାଦିତ ଦ୍ରବ୍ୟର ଠିକ୍ ମୂଲ୍ୟ ପାଇବା ପାଇଁ ଯେଉଁ ବ୍ୟବସ୍ଥା ହେଉଛି, ସେ ବ୍ୟବସ୍ଥାକୁ ବିଜୁ ଜନତା ଦଳ ବିରୋଧ କରୁଛି। ଗୋଟିଏ ଦେଶ ଏବଂ ଗୋଟିଏ ମାର୍କେଟ ଇଏ ନୀତିରେ ଏବେ ଯେଉଁଟା ଚାଷୀ ବାଧ୍ୟ ହେଉଥିଲା ଗୋଟେ ନିର୍ଦ୍ଦିଷ୍ଟ ମାର୍କେଟ ୟାର୍ଡରେ ବିକ୍ରି କରିବା ପାଇଁ, ଏବେ ସେ ଯେଉଁଠି ଚାହିଁବ ସେଇଠି ବିକିବ।
କୃଷି ବିଲ୍କୁ ନେଇ ସରକାରଙ୍କୁ ଜୋରଦାର ଟାର୍ଗେଟ କରିଛନ୍ତି ବିରୋଧୀ। ସେମାନେ କହିଛନ୍ତି ଯେ କୃଷି ବିଲ୍ ଚାଷୀଙ୍କ ଆତ୍ମା ଉପରେ କୁଠାରାଘାତ। କୃଷି ବିଲ୍ ଆଇନରେ ପରିଣତ ହେଲେ କର୍ପୋରେଟ୍ ହାଉସକୁ ସୁହାଇବ।
ସର୍ବନିମ୍ନ ସହାୟକ ମୂଲ୍ୟକୁ ଉଚ୍ଛେଦ ପାଇଁ ହେଉଛି ବ୍ୟବସ୍ଥା। ହେଲେ ବିଲ୍କୁ ନେଇ ସରକାରଙ୍କ ଯୁକ୍ତି ହେଲା, ଚାଷୀ ଯେଉଁଠାରେ ଚାହିଁବେ ସେଠାରେ ଦ୍ରବ୍ୟ ବିକିପାରିବେ, ଚାଷୀ ଯେଉଁ ଦରରେ ଚାହିଁବେ ଫସଲ ବିକିପାରିବେ। ସେହିପରି ଫସଲ ବିକିବାର 3 ଦିନ ମଧ୍ୟରେ ପ୍ରାପ୍ୟ ମିଳିବାର ବ୍ୟବସ୍ଥା ହୋଇଛି। ନୂଆ ଆଇନ ବଳରେ ଚାଷୀମାନେ ଲାଭକାରୀ ଫସଲ ଉତ୍ପାଦନ ପାଇଁ ଉତ୍ସାହିତ ହେବେ। କୃଷି ଦ୍ରବ୍ୟକୁ ନେଇ ବଜାରରେ ପ୍ରତିଯୋଗିତା ବଢ଼ିବ। ଫସଲ ଉତ୍ପାଦନ ବେଳେ ଫସଲ ଦର ନିର୍ଦ୍ଧାରଣ ହେବ। ହେଲେ ଏମ୍ଏସ୍ପି ସହ ବିଲ୍ର କୌଣସି ସମ୍ପର୍କ ନାହିଁ ଏବଂ ଏମ୍ଏସ୍ପି ଜାରି ରହିବ ବୋଲି କହିଛନ୍ତି କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ଭୁବନେଶ୍ୱର ନାବାଳିକା ଦୁଷ୍କର୍ମ ଘଟଣାରେ ମହିଳା କମିଶନ ପୋଲିସକୁ ଯେଉଁ 15 ଦିନିଆ ସମୟ ଦେଇଥିଲେ ତାହା ଆଜି ପୁରୁଛି। ପୋଲିସ ରିପୋର୍ଟକୁ ଅପେକ୍ଷା କରିଛନ୍ତି ମହିଳା କମିଶନ ଅଧ୍ୟକ୍ଷା। ଆଜି ରବିବାର ଥିବାରୁ ପୋଲିସ ରିପୋର୍ଟ କ'ଣ ଆସିଛି ସେ ସମ୍ପର୍କରେ ଆସନ୍ତାକାଲି ଯାଞ୍ଚ କରି ତା ଉପରେ ପଦକ୍ଷେପ ନେବେ ମହିଳା କମିଶନ। ତେବେ ଘଟଣାରେ ଓଟିଭି ପରିଚାଳନା ନିର୍ଦ୍ଦେଶକ ଆସନ୍ତାକାଲି ଦିନ 11ଟାରେ କମିଶନଙ୍କ ନିକଟରେ ହାଜର ହୋଇ ପକ୍ଷ ରଖିବାର ରହିଛି। ଯଦି ହାଜର ନ ହୁଅନ୍ତି ତେବେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି କୁହାଯାଇଛି। ଏ ଘଟଣାରେ ପୀଡ଼ିତାଙ୍କ ମାଙ୍କ ଅଭିଯୋଗକୁ ଭିତ୍ତି କରି ମହିଳା ଥାନା ପୋଲିସ ଓଟିଭିର 3 ଜଣ କର୍ମଚାରୀଙ୍କୁ ପଚରାଉଚରା କରିଛି। ସେପଟେ ମହିଳା ଥାନା ଓ ରାଜ୍ୟପାଳଙ୍କ ନିକଟରେ ମଧ୍ୟ ଫେରାଦ ହୋଇଛି ମହିଳା ସଂଗଠନ।
ଦେଖନ୍ତୁ, ଏହା ନିଶ୍ଚିତ ଭାବରେ ଗୋଟିଏ ସମ୍ବେଦନଶୀଳ ଘଟଣା। ଆମକୁ ପୋଲିସ ଉପରେ ବିଶ୍ୱାସ ରଖିବାକୁ ହେବ। ପୋଲିସ ଯେଉଁ ଇନଭେଷ୍ଟିଗେସନ କରୁଛନ୍ତି ତା ନିଶ୍ଚିତ ଭାବରେ ତନ୍ନ ତନ୍ନ କରି କରୁଥିବେ ନିଶ୍ଚୟ, ସେଇଥିପାଇଁ ସମୟ ଲାଗୁଛି। କିନ୍ତୁ ଆମେ ଯେଉଁ 6 ତାରିଖ ମାଗିଥିଲୁ, କାଲି ସଟରଡେ ଥିଲା, ଆଜି ସଣ୍ଡେ, ସୋମବାର ଦିନ ଅଫିସ ଖୋଲିଲେ ଆମେ ଜଣାପଡ଼ିବ ଆକ୍ଚୁଆଲି। ଦେଖନ୍ତୁ, ଏଇଟା ଗୋଟେ କୋର୍ଟ ପ୍ରୋସେସ, କୋର୍ଟ ପ୍ରୋସେସକୁ ଆପଣ ସମ୍ମାନ ଦିଅନ୍ତୁ, ଆମେ ସମୟକୁ ଅପେକ୍ଷା କରନ୍ତୁ।
ଭୁବନେଶ୍ୱର ତମାଣ୍ଡୋରେ ନବବଧୂକୁ ହତ୍ୟା ଅଭିଯୋଗ। ତମାଣ୍ଡୋ ଥାନାର କର୍ମଚାରୀ ବିଜୟ କୁମାର ଗୋଛାୟତ ଓ ତାଙ୍କ ପୁଅ ଜାମିନ ଜେନାଙ୍କ ନାଁରେ ଆସିଛି ହତ୍ୟା ଅଭିଯୋଗ। ହତ୍ୟା ଅଭିଯୋଗ ଆଣିଛନ୍ତି ନବବଧୂର ବାପଘର ଲୋକେ। ଯୌତୁକ ପାଇଁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର। ମୃତକ ଜଣକ ହେଲେ ବନ୍ଦନା ଜେନା। ଗତ ଫେବୃଆରୀ ମାସରେ ସେ ତମାଣ୍ଡୋରେ ବିବାହ କରିଥିଲେ। ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ମୃତଦେହ ପଠାଯାଇଛି। ତଦନ୍ତ ଆରମ୍ଭ କରିଛି ତମାଣ୍ଡୋ ପୋଲିସ। ଏ ମାମଲାରେ ପୋଲିସ ମୃତକଙ୍କ ସ୍ୱାମୀ ଜାମିନ ଜେନାଙ୍କୁ ଅଟକ ରଖିଛି।
ଡିମାଣ୍ଡ ମାଗୁଥିଲେ, ସେ 50 ଲକ୍ଷ ମାଗୁଥିଲେ, ଆମେ 40 ଲକ୍ଷ ଦେଇଛୁ, ଆଉ 10 ଲକ୍ଷ ଦେଇନୁ ବୋଲି ସେ ସବୁବେଳେ ଡିମାଣ୍ଡ କରୁଥିଲେ। ଆଜ୍ଞା, ସବୁ ଡିମାଣ୍ଡ, ଜିନିଷ ପତ୍ର ଲଗେଇକି ସବୁ। ଆଜ୍ଞା, ମୁଁ ଜାଗା ବିକ୍ରି କରି ଦେଇଛି ସାର୍। ନଭେମ୍ବର 24ରେ ନିର୍ବନ୍ଧ ହେଇଥିଲା, ଫେବୃଆରୀ 16ରେ ବାହାଘର ହେଇଥିଲା।
ଝିଅ କଣ କହୁଥିଲେ ଆପଣଙ୍କୁ ବିଭିନ୍ନ?
ଝିଅ ସବୁବେଳେ କହୁଥିଲା ବାହାଘର 5 ଦିନଠୁ ମୋ ସ୍ୱାମୀ ମୋତେ, ସ୍ୱାମୀ ତ ସବୁବେଳେ ମାନେ ଶ୍ୱଶୁର କହନ୍ତି, ତାଙ୍କ ବୁଦ୍ଧିରେ ପଡ଼ିକି ମୋ ସ୍ୱାମୀ ମୋତେ କହନ୍ତି। ଆଉ ସବୁବେଳେ ଏମିତି ଆଡ଼ୁ ସାଡ଼ୁ କଥାରେ ମୋ ଶ୍ୱଶୁର ମୋତେ ଗାଳି ମତ କରିକି ଆମ ଧନ୍ଦା ସବୁ କଥା ମୋତେ ଏମିତି ସବୁବେଳେ କହନ୍ତି।
ଆମେ ଯେତିକି ଜାଣିଛୁ କି ଏଇଟା ସୁଇସାଇଡ୍ ନୁହେଁ। ଆମେ ଯେତିକି ଜାଣିଛୁ, ଗୋଟେ ନର୍ମାଲି ଗୋଟେ ବ୍ଲେଡ୍ରେ ତମେ ତାକୁ ଦାବିକି ମାରିକି ପୁଣି ଆଉ ଥରେ ଗୋଟେ କଟ୍ କରିବ, ଏଇଟା ମାନେ ଜଣା ପଡ଼ିଯାଉଛି କି ଏଇଟା କିଏ ଗୋଟେ କରିଛି। ଅବଭିୟସଲି ସେ ନର୍ମାଲ ପିକ୍ଚର୍ସ ଦେଖିଲେ ଆମେ ଜାଣିଯାଉଛୁ। ଦାଗଟା ଫାର୍ଷ୍ଟ ଆଗ କୋଉ ଜିନିଷ ତାଙ୍କୁ ଚପା ହେଇଛି, ଚପା ହେଇସାରିଲା ପରେ ବ୍ଲେଡ୍ରେ କାଟିଲେ ଯେମିତି ସାର୍ପ କଟ୍ ଥାଏ, ପୁରା ସାର୍ପ କଟ୍ ହେଇଛି ପୁରା ବେକରେ।
ମ୍ୟାଡ଼ାମ, ଯୋଉ ଡେଥ୍ ପରେ, ସେ ଯୋଉ ଲେଡିଜଙ୍କର ଡେଥ୍ ପରେ ତାଙ୍କର ଶ୍ୱଶୁର ଘର ଲୋକଙ୍କ ସହିତ କିଛି କଥାବାର୍ତ୍ତା
ନା, କିଛି କଥାବାର୍ତ୍ତା ନାହିଁ। ଓଲଟା ତାଙ୍କ ଶ୍ୱଶୁର ଘର ଗୋଟେ ମେସେଜ ଦେଇଥିଲେ, ତାଙ୍କର ଗୋଟେ ମେସେଜ ସେ ସେଣ୍ଡ କରିଥିଲେ ଆଙ୍କ ବାପାଙ୍କୁ କି ଦୟା କରିକି କମ୍ପ୍ଲେନ୍ କରିବନି ପୋଲିସକୁ, କମ୍ପ୍ଲେନ୍ କଲେ ତମର କିଛି ଫାଇଦା ହବନି, ବେକାରଟାରେ ତମର ଖାଲି ପଇସା ଖର୍ଚ୍ଚ ହବ, ଆଉ ତମ ଝିଅ ଯାହା ଜିନିଷ ଦେଇ ଆଣିକି ଆସିଥିଲା ମୁଁ ସେଇଟା ଫେରେଇ ଦେବି, ପଇସା ଫେରେଇ ଦେବି, କମ୍ପ୍ଲେନ୍ କରିବନି।
ଅନୈତିକ ସମ୍ପର୍କରୁ ଅଭାବନୀୟ କାଣ୍ଡ। କଙ୍ଗାରୁ କୋର୍ଟରେ ଦଣ୍ଡିତ କଲେ ଲୋକେ। ଦୁଇ ଜଣଙ୍କୁ ଚପଲ ମାଳ ପିନ୍ଧାଇ ଗାଁ ଦାଣ୍ଡରେ ବୁଲାଇବା ସହ ସାମାଜିକ ବାସନ୍ଦ କରିଛନ୍ତି। ଭାଉଜ ଦିଅରଙ୍କ ପ୍ରେମ ସମ୍ପର୍କକୁ ନେଇ ରାଜଗାଙ୍ଗପୁର କୁଟୁଣିଆ ପଞ୍ଚାୟତରେ ଫକରପଡ଼ା ଗାଁର ଏ ଦୃଶ୍ୟ। ମିଳିଥିବା ସୂଚନା ଅନୁଯାୟୀ ଫକରପଡ଼ାର ଜଣେ ବିବାହିତ ଯୁବକ ଜିତେନ ବରୁଆ ନିଜ ସମ୍ପର୍କୀୟ ବଡ଼ ଭାଇଙ୍କ ସ୍ତ୍ରୀଙ୍କ ସହ ପ୍ରେମ ସମ୍ପର୍କ ରଖିଥିଲେ। 3 ଦିନ ତଳେ ଉଭୟ ଅନ୍ୟ ଆଡ଼େ ଚାଲି ଯାଇଥିଲେ। ଏହା ଜଣାପଡ଼ିବା ପରେ ବଡ଼ ଭାଇ ଏନେଇ ରାଜଗାଙ୍ଗପୁର ଥାନାରେ ଅଭିଯୋଗ କରିଥିଲେ। ଥାନାରେ ଏନେଇ ଆପୋଷ ବୁଝାମଣା ହୋଇଥିଲା। ଜିତେନ ଭାଉଜଙ୍କ ସହ ତାଙ୍କର 3 ସନ୍ତାନଙ୍କ ଦାୟିତ୍ୱ ନେବା ସହ ତାଙ୍କ ସନ୍ତାନଙ୍କ ଯତ୍ନ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବଡ଼ ଭାଇ ମଧ୍ୟ ଏଥିରେ ସମ୍ମତ ହୋଇଥିଲେ ଏବଂ ଶେଷରେ ସେମାନେ ନିଜ ଗ୍ରାମ ଫକରପଡ଼ାରେ ପହଞ୍ଚିଥିଲେ। ସେଠାରେ ଏ ବିଷୟ ନେଇ ଏକାଠି ହୋଇଥିଲେ କିଛି ଗାଁ ଲୋକେ। ମହିଳା ଓ ତାଙ୍କ ପ୍ରେମିକଙ୍କୁ ଏଭଳି କାମ ଲାଗି ଚପଲ ମାଳ ପିନ୍ଧାଇ ଗାଁ ଦାଣ୍ଡରେ ବୁଲାଇଥିଲେ ଲୋକେ। ତା ସହ ଏମାନଙ୍କୁ ଗାଁରୁ ବାସନ୍ଦ କରାଯାଇଛି। ଜିତେନଙ୍କ ପ୍ରଥମ ପତ୍ନୀଙ୍କ ଔରସରୁ ମଧ୍ୟ 3 ସନ୍ତାନ ଥିବା ଜଣାପଡ଼ିଛି। ଶ୍ରୀମନ୍ଦିରର ବରିଷ୍ଠ ସେବାୟତ ପ୍ରେମାନନ୍ଦ ଦାସ ମହାପାତ୍ରଙ୍କର ଆଜି ପରଲୋକ ହୋଇଛି।
67 ବର୍ଷରେ ହୃଦଘାତରେ ଆଜି ସକାଳେ ପୁରୀ ମେଡିକାଲରେ ତାଙ୍କର ଦେହାନ୍ତ ହୋଇଛି। କୋଭିଡ ଆକ୍ରାନ୍ତ ହୋଇ ସେ ଭୁବନେଶ୍ୱରରେ ଚିକିତ୍ସିତ ପରେ 2 ଦିନ ତଳେ ଘରକୁ ଫେରିଥିଲେ। ତେବେ ଆଜି ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ପୁରୀ ମେଡିକାଲକୁ ନେବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ପ୍ରେମାନନ୍ଦ ଦାସ ମହାପାତ୍ର ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ ସହ ଦଇତାପତି ନିଯୋଗର 10 ବର୍ଷ ଧରି ସଭାପତି ରହିଥିଲେ। ତା ସହିତ ରଥଯାତ୍ରାରେ ଓ ନବକଳେବର ସମୟରେ ବରିଷ୍ଠ ସେବାୟତ ଭାବେ ପ୍ରମୁଖ ଦାୟିତ୍ୱ ତୁଲାଇଥିଲେ। ସେହିପରି ସୁଦ୍ଧ ସୁଆର ନିଯୋଗର ମଧ୍ୟ ସଭାପତି ରହିଥିଲେ। ସେପଟେ ପ୍ରେମାନନ୍ଦ ଦାସ ମହାପାତ୍ର ମୃତ୍ୟୁରେ ସେବାୟତଙ୍କ ମହଲରେ ଶୋକର ଛାୟା ଖେଳିଯାଇଛି। ଏଯାବତ୍ କରୋନାରେ 8 ଜଣ ସେବାୟତଙ୍କର ମୃତ୍ୟୁ ହେଲାଣି। ସେପଟେ ତାଙ୍କ ମରଶରୀରକୁ ଦୋଳମଣ୍ଡପ ସାହି ସ୍ଥିତ ବାସଭବନରେ ରଖାଯାଇ ଶେଷ ଦର୍ଶନ କରାଯାଉଛି। ବିଧି ଅନୁସାରେ ଶ୍ରୀମନ୍ଦିରରୁ ଅଗ୍ନି ଆସିବା ପରେ ସ୍ୱର୍ଗଦ୍ୱାରରେ ଶବଦାହ କରାଯାଇଛି।
ଆଜି ଗୋଟେ ବଡ଼ ଦୁଃଖଦ ଘଟଣା ଘଟିଯାଇଛି, କାହିଁକିନା ପ୍ରେମାନନ୍ଦ ଦାସ ମହାପାତ୍ର ଆପଣମାନେ ସମସ୍ତେ ଜାଣିଥିବେ, ସେ ଦଇତାପତି ନିଯୋଗର ଦୀର୍ଘ 20 ବର୍ଷ କାଳ ସମ୍ପାଦକ ଥିଲେ। ତାଙ୍କ ସମୟରେ ଗୋଟେ ନବକଳେବର ହେଇଥିଲା। କରୋନାରେ ସେ ପ୍ରଥମେ ହାଇଟେକ୍ରେ ଚିକିତ୍ସିତ ହେଉଥିଲେ ଏବଂ ସେଠୁ ଆସିକିରି ବର୍ତ୍ତମାନ 4-5 ଦିନ ହେଲା ସେ ସ୍ୱର୍ଗଦ୍ୱାର ମହାଭବନରେ ଥିଲେ ଏବଂ ହଠାତ୍ ରାତିରେ ତାଙ୍କର ଶ୍ୱାସକ୍ରିୟାରେ ଅସୁବିଧା ହେବା ଦ୍ୱାରା, ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହେବା ଦ୍ୱାରା ସେ ହସ୍ପିଟାଲ ପାଇଁ ବାହାରିଥିଲେ ଏବଂ ହସ୍ପିଟାଲ ବାହାରିଲା ବେଳେ ବାଟରେ 7ଟା 15ରୁ 20 ମିନିଟ୍ ଭିତରେ ତାଙ୍କର ଦେହାନ୍ତ ହେଲା।
ସେବାୟତ ମନ ବହୁତ ଦୁଃଖ। ପ୍ରେମାନନ୍ଦ ବାବୁ ଆମର ବାଲ୍ୟବନ୍ଧୁ ଥିଲେ ଏବଂ ଦଇତାପତି ନିଜର ବରିଷ୍ଠ ସେବାୟତ। ଦଇତାପତି ନିଜର ବହୁତ ଦିନ ସେକ୍ରେଟାରୀ ଥିଲେ ଏବଂ ଦଇତାପତି ନିଜ ପାଇଁ ବହୁତ କାମ କରିଛନ୍ତି। ଆମେ ବହୁତ ଦୁଃଖିତ। ଆମେ କେବେ ଭାବିନଥିଲୁ ପ୍ରେମ ବାବୁ ଆମକୁ ଛାଡ଼ିକି ଚାଲିଯିବେ ବୋଲିକା। ମୋ ବାଲ୍ୟ ବନ୍ଧୁ ସିଏ।
ସୁନ୍ଦରଗଡ଼ ବଡ଼ଗାଁ ଫରେଷ୍ଟ ରେଞ୍ଜରେ ହାତୀ ଉପଦ୍ରବ। ମାସେ ହେଲା ଜାରି ରହିଛି ହାତୀ ମଣିଷ ସଂଘର୍ଷ। ଗତ ମାସରୁ 25ରୁ 30ଟି ହାତୀ ଥିବା ଏକ ପଲ ବଡ଼ଗାଁ ଫରେଷ୍ଟ ରେଞ୍ଜରେ ବ୍ୟାପକ କ୍ଷୟକ୍ଷତି ଘଟାଇ ଚାଲିଛନ୍ତି। କେଉଁଠି ଏକର ଏକର ଫସଲ ଖାଇ ଯାଉଛନ୍ତି ତ ଆଉ କେଉଁଠି ଗାଁରେ ପଶି ଘରଦ୍ୱାର ଭାଙ୍ଗି ପକାଉଛନ୍ତି। ସଞ୍ଜ ନଇଲେ ଆରମ୍ଭ ହୋଇଯାଉଛି ହାତୀଙ୍କ ଉପଦ୍ରବ। ସ୍ଥାନୀୟ ଲୋକଙ୍କଠାରୁ ଆରମ୍ଭ କରି ବନ ବିଭାଗ ହାତୀ ଘୋଡ଼ାଇବା ପାଇଁ ଉଦ୍ୟମ କରି ନାକେଦମ ହେଲେଣି। ହେଲେ ହାତୀ ବଡ଼ଗାଁ ରେଞ୍ଜ ଛାଡ଼ିବାକୁ ନାରାଜ। କୁସୁମଡ଼େକି ପାମରା ଅଞ୍ଚଳରେ ବର୍ତ୍ତମାନ ଏହି ହାତୀପଲ ରହିଥିବା ବେଳେ 30ରୁ ଅଧିକ ଗାଁରେ ପଶି ଆତଙ୍କ ଖେଳାଇଛନ୍ତି। ନୂଆପଡ଼ା ବ୍ଲକ ଆମାନାରା ସେକ୍ସନ ଟିପାଝର ଗାଁରେ ବନ ବିଭାଗର ଚଢ଼ାଉ। ଚଢ଼ାଉ ସମୟରେ ବହୁ ପରିମାଣର ବାରହା ମାଂସ ଓ ବାଘ ମୁଣ୍ଡ ଏବଂ ଛାଲ ଜବତ କରିଛି ବନ ବିଭାଗ। ଆଜି ନୂଆପଡ଼ା ବନ ବିଭାଗ ଟିପାଝର ଗାଁରେ ବନ୍ୟ ଜନ୍ତୁ ସାମଗ୍ରୀ ଥିବା ଖବର ପାଇ ଚଢ଼ାଉ କରିଥିଲା। ଏହି ସମୟରେ କଲରା ପତରିଆ ବାଘର କଟା ମୁଣ୍ଡ ସମେତ ଗୋଟିଏ ଛାଲ ଓ 20 କେଜି ବାରହା ମାଂସ ଜବତ ହୋଇଛି। ଏଥିରେ ସମ୍ପୃକ୍ତ ଜଣେ ମହିଳାଙ୍କ ସମେତ 4 ଜଣ ଶିକାରୀକୁ ଗିରଫ କରିବା ସହ ସେମାନଙ୍କଠାରୁ ବହୁ ସଂଖ୍ୟାରେ ମାରଣାସ୍ତ୍ରକୁ ଜବତ କରି ତଦନ୍ତ ଜାରି ରହିଛି।
And identified animal ର raw meat, ସେ ଦୋ ଜିନିଷ ସିଜ୍ ହେଇଗଲା। ଏବେ ସର୍ଚ୍ଚ ଅପରେସନ ଜାରି ଅଛି। ଏବେ ବି ଗାଁରେ ଆପଣଙ୍କର ଷ୍ଟାଫ୍ ଅଛି। 3 persons have been arrested, detained. କୁଲ୍ହାଡ଼ି, ନାଇଫ୍ ଏସବୁ ଜିନିଷ ଘର ଭିତରେ ପାଇଥିଲେ। और भी अभी ସର୍ଚ୍ଚ ଅପରେସନ ଚାଲୁଛି।
କୋଭିଡ-19 ମହାମାରୀ ଭାରତରେ ବାଇକ୍ ମରାମତି ମେକାନିକଙ୍କ ଜୀବନରେ ମଧ୍ୟ ପ୍ରଭାବ ପକାଇଥିଲା। ତେବେ ଲକଡାଉନ ଖୋଲିବା ପରେ ଏହି ମେକାନିକମାନେ ବର୍ତ୍ତମାନ ନିଜ କାର୍ଯ୍ୟକୁ ଫେରୁଛନ୍ତି। ସେମାନେ ବର୍ତ୍ତମାନ ଆମର ସମର୍ଥନ ଆବଶ୍ୟକ କରନ୍ତି, ଫଳରେ ସେମାନେ ନିଜ ଭବିଷ୍ୟତକୁ ସୁରକ୍ଷିତ କରିପାରିବେ। ଏହାକୁ ଧ୍ୟାନରେ ରଖି କାଷ୍ଟ୍ରଲ ଆକ୍ଟିଭ ନେଟୱାର୍କ 18 ସହିତ ମିଳିତ ଭାବରେ ପ୍ରୋଟେକ୍ଟ ଇଣ୍ଡିଆସ୍ ଇଞ୍ଜିନ୍ ନାମକ ଏକ ଅଭିଯାନ ଆରମ୍ଭ କରିଛି। ଏ ଅଭିଯାନକୁ ସମ୍ପୂର୍ଣ୍ଣ ସମର୍ଥନ ଦେବା ପାଇଁ ଆପଣମାନଙ୍କୁ ଅନୁରୋଧ। ସମର୍ଥନ କରିବା ପାଇଁ ଆପଣମାନେ 7574003002ରେ ମିସ୍ କଲ୍ କିମ୍ବା www.protectindiasengine.comରେ ଲଗ୍ଇନ୍ କରିପାରିବେ। ଆଗାମୀ ଦିନରେ ଆପଣଙ୍କର ଏହି ସହାୟତା ଆମ ଜୀବନକୁ ବିନା ବାଧାରେ ଆଗକୁ ବଢ଼ିବାରେ ସହାୟକ ହେବ। ଆଗକୁ ଦେଖିବା ଅନ୍ୟାନ୍ୟ ଖବର। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। କୋରାପୁଟର ଆଦିବାସୀ ଝିଅ ନମିତା ମେଲେକାଙ୍କ ଗୀତକୁ ନେଇ ଏବେ ଗାଁରୁ ସହର ସବୁଠି ଚର୍ଚ୍ଚା। ନିଜ କୁଇ ଭାଷା ସହ ଓଡ଼ିଆ ଏବଂ ହିନ୍ଦୀ ଭାଷାରେ ଗୀତ ଗାଇ ସୋସିଆଲ ମିଡିଆରେ ସେ ଚର୍ଚ୍ଚାରେ ରହିଛନ୍ତି। ସେପଟେ ନମିତାଙ୍କ ସ୍ୱପ୍ନ ଆଜି ପୂରଣ ହୋଇଛି। କଟକର ନ୍ୟୁ ରେକର୍ଡିଂ ଷ୍ଟୁଡିଓରେ ତାଙ୍କ କଣ୍ଠରେ ଆଜି ଏକ ଗୀତ ରେକର୍ଡ କରାଯାଇଛି। ଓଡ଼ିଶାର ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମ ଆନନ୍ଦଙ୍କ ତତ୍ତ୍ୱାବଧାନରେ ନମିତା ଆଜି ନିଜର ପ୍ରଥମ ଗୀତ ରେକର୍ଡ କରିଛନ୍ତି। ନମିତା ଯେଉଁ ଗୀତରେ କଣ୍ଠଦାନ କରିଛନ୍ତି ତାହା ଏକ ଜଗନ୍ନାଥ ଭଜନ।
ଏହା ଉଭୟ ଓଡ଼ିଆ ଏବଂ କୁଇ ଭାଷାରେ ରଚିତ ହୋଇଛି। ନମିତାଙ୍କ ଯାଦୁକରୀ କଣ୍ଠ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବିଶେଷ ପ୍ରଭାବିତ କରିଥିଲା ଏବଂ ସେ ନମିତାଙ୍କୁ ଗୀତ ଗାଇବାର ସୁଯୋଗ ଦେବେ ବୋଲି ଘୋଷଣା କରିଥିଲେ।
ଭୁଲିଗଲୁ ଦହି ଦେଖିଲେ ଛାତି ଫାଟି ଯାଇ ତୁ।
ନମିତାଙ୍କ ପ୍ରତିଭାକୁ ମିଳିଲା ପରିଚୟ ଏବଂ ସେ ପୂର୍ବରୁ କୋରାପୁଟରେ ନିଜ ଜିଲ୍ଲାରେ ଛୋଟମୋଟ ଷ୍ଟୁଡିଓରେ ଗୀତ ଗାଉଥିଲେ, କିନ୍ତୁ ଏବେ ସେ ଫିଲ୍ମ ନଗରୀ କଟକରେ ପହଞ୍ଚିଛନ୍ତି। ତାଙ୍କର ସଙ୍ଗୀତ ରେକର୍ଡିଂ ଚାଲିଛି। ଷ୍ଟୁଡିଓରେ ଆମେ ଅଛୁ, ପ୍ରେମାନନ୍ଦ ସାର୍ ଅଛନ୍ତି, ଆଲୋଚନା କରିବା ପ୍ରଥମେ ନମିତାଙ୍କ ସହିତ। ନମିତା, କେମିତି ଅନୁଭବ ହେଉଛି କଟକରେ ପହଞ୍ଚି ଗୀତ ରେକର୍ଡିଂ କରି?
ବହୁତ ଖୁସି ଲାଗୁଛି ଯେ ଆମର ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଥିବା ଡାଇରେକ୍ଟର ସାର୍ମାନଙ୍କ ସହିତ ମିଶି ପାରିଛି।
ପୂର୍ବରୁ ଆପଣ ପ୍ରେମାନନ୍ଦ ସାର୍ଙ୍କର ଅନେକ ଗୀତ ଗାଇଛନ୍ତି, ଏବେ ପ୍ରତ୍ୟକ୍ଷ ଭାବେ ତାଙ୍କ ପାଖରେ ବସି ଗୀତ ଶିଖିବା ଏବଂ ତାକୁ ଗାଇବା ଭିତରେ ପାର୍ଥକ୍ୟ କଣ ଦେଖୁଛନ୍ତି, କେମିତି ଅନୁଭବ ଆପଣ କରୁଛନ୍ତି?
ଫିଲ୍ମରେ ଯେତେବେଳେ ଦେଖୁଥିଲି ସେତେବେଳେ ତ ମୁଁ ଭାବୁଥିଲି ମୁଁ ଯଦି ସେ ଜାଗାକୁ ଥାଆନ୍ତି କି, ତ ଆଜି ମୁଁ ସାର୍ଙ୍କ ପାଖରେ ଅଛି, ତେଣୁ ମୁଁ ବହୁତ ଖୁସି ଲାଗୁଛି।
ଆଗକୁ ସିନେମା ଇଣ୍ଡଷ୍ଟ୍ରିରେ ଆପଣଙ୍କର ପ୍ରଥମ ଚରଣ ରଖିଲେ, ପ୍ରଥମ ପାଦ ରଖିଲେ, କେତେ ବାଟ ଯିବା ପାଇଁ ଆପଣଙ୍କ ଲକ୍ଷ୍ୟ ରଖିଛନ୍ତି ଏବଂ କଣ କଣ ମନ ଭିତରେ ସ୍ୱପ୍ନ ଅଛି ଆପଣଙ୍କର?
ମୋର ତ ବହୁତ ସ୍ୱପ୍ନ ଅଛି ଯେ ମୁଁ ଗୋଟେ ଯେମିତି ଆମର ଦୀପ୍ତି ମ୍ୟାଡ଼ାମ ମାନେ ଆଉ ଅନନ୍ୟା ମ୍ୟାଡ଼ାମ ମାନେ ଭଲ ଭଲ, ମାନେ ଯେମିତି ଓଡ଼ିଶା ସାରା ଲୋକ, ବାହାର ମାନେ ଆମର ନ୍ୟାସନାଲ ଲୋକମାନେ ବି ତାକୁ ଭଲ ପାଉଛନ୍ତି, ମୁଁ ବି ମୋତେ ବି ସେମିତି ଭଲ ପାଇବା ଦେବେ ଆଉ ମୁଁ ବି ସେମିତି ଗୋଟେ ଭଲ ସିଙ୍ଗର ହେବି।
ସଂଯୋଗବଶତଃ ମୁଁ ଯେତେବେଳେ ନମିତାଙ୍କ ପ୍ରଥମ ଯେଉଁ ଭାଇରାଲ ହେଇଥିଲା ଏବଂ ବିଭିନ୍ନ ଟିଭି ଚ୍ୟାନେଲରେ ମଧ୍ୟ ଦେଖିଥିଲି, ଯେଉଁ ଗୀତ ହିନ୍ଦୀ ସହିତ ଯେଉଁ ଓଡ଼ିଆ ଗୀତ ସେ ଗାଇଥିଲେ, ସେ ଓଡ଼ିଆ ଗୀତଟି ହେଉଛି କହିବ କି ପ୍ରଭୁ କହିବ କି ଭଜନଟିଏ। ସଂଯୋଗବଶତଃ ସେ ଭଜନଟା ମୁଁ ଲେଖିଥିଲି ଅନେକ ବର୍ଷ ତଳେ ଏବଂ ତାକୁ ମ୍ୟୁଜିକ୍ ଦେଇଥିଲେ ପ୍ରେମାନନ୍ଦ।
ସବୁଠାରୁ ବଡ଼ କଥା ହେଉଛି ସେ କମ୍ପୋଜିସନ ଶୁଣି ନଥିଲା, ଏଇ ଷ୍ଟୁଡ଼ିଓରେ ଆସିକିରି ସାଙ୍ଗେ ସାଙ୍ଗେ ଶୁଣିକିରି ଲିରିକ୍ସକୁ ବୁଝି ସ୍ୱରକୁ ବୁଝିକିରି ଗାଇବା ଇନଷ୍ଟାଣ୍ଟ। ଏବଂ ପ୍ରଥମେ ଯେତେବେଳେ ରିହର୍ସାଲ ହେଉଥିଲା ସମସ୍ତେ ଷ୍ଟୁଡ଼ିଓରେ କହିଲେ ଆରେ କେମିତି ହେବ, କ'ଣ ହେବ, କ'ଣ ନାହିଁ। ଏବଂ ତାପରେ ପରେ ସେ ବହୁତ ପିକଅପ୍ କଲା। ପ୍ରଥମେ ପ୍ରଥମେ ଟିକେ ନର୍ଭସ୍ ଥିଲା ଏବଂ ଏବେ ବହୁତ ଭଲ ଗାଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଭଏସ୍ର ଚାର୍ମିଂ ପାର୍ଟଟା ହେଉଛି ତାର ମିଠାସ, ମେଲୋଡ଼ି।
ଧନ୍ୟବାଦ। ତେବେ ଏତିକି ଆମେ ପରିଶେଷରେ କହିପାରିବା ଯେ ଜଗନ୍ନାଥଙ୍କର ଅଶେଷ କୃପା ନମିତାଙ୍କ ଉପରେ ରହୁ ଏବଂ ସେ ଜଣେ ଷ୍ଟାର ସିଙ୍ଗର ଭାବେ ବହୁତ କମ ଦିନ ମଧ୍ୟରେ ଲୋକପ୍ରିୟତା ହାସଲ କରନ୍ତୁ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଚାଷୀଙ୍କ ଜମିକୁ ପାଣି ଦେବା ପାଇଁ ତିଆରି ହେଲା ଡ୍ୟାମ୍, ହେଲେ 20 ବର୍ଷ ପରେ ବି ଜମିକୁ ମିଳିଲାନି ପାଣି। ଆମେ କହୁଛୁ ବରଗଡ଼ ସୋହେଲା ବ୍ଲକ କୁଚିପାଲି ଭିକ୍ଟୋରିଆ ସାଗର ଡ୍ୟାମ୍ ଓ କେନାଲର କଥା। ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ପୋତି ହୋଇଗଲାଣି କେନାଲ। ଏପରିକି ଡ୍ୟାମ୍ ନିର୍ମାଣରେ ହେରଫେର ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ।
ଡ୍ୟାମ୍ ନିର୍ମାଣରେ ହେରଫେର, ଠିକାଦାର ଏବଂ ଅଧିକାରୀ ମିଳିମିଶି ଚଳୁ କରିଦେଲେ କୋଟି କୋଟି ଟଙ୍କା। 2000 ମସିହାରେ ବରଗଡ଼ ସୋହେଲା ବ୍ଲକ କୁଚିପାଲି, ଶନିମାଲ, କୁଆମନିଆ, ବାଟତେର୍ମା, ବଣ୍ଡେଇପାଲି ଗାଁର ଚାଷୀଙ୍କ ଜମିକୁ ପାଣି ଦେବା ପାଇଁ କୁଚିପାଲି ଝାଞ୍ଜ ପାହାଡ଼ ତଳେ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ଭିକ୍ଟୋରିଆ ସାଗର ଡ୍ୟାମ୍ ନିର୍ମାଣ କରାଯାଇଛି। ଏଥିପାଇଁ ଡ୍ୟାମ୍ରୁ ଦୁଇଟି କେନାଲ ଖନନ କରାଯାଇଛି। କିନ୍ତୁ ଗାଁକୁ ଆସିଥିବା 4 କିଲୋମିଟର କେନାଲ ନିର୍ମାଣରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି।
ଡ୍ୟାମ୍ ତ ଯେନ୍ ଦିନୁ ତିଆରି ହେଲା ସେଦିନୁ ପାନି ନାଇଁ ପାଇବାର୍। କଥା ହେଉଛି ଡ୍ୟାମ୍ଟା ବହୁତ ଉଚ୍ଚାରେ ଅଛି, କିନ୍ତୁ କେନାଲ ଜମି ଠାନୁ 3 ମିଟର ତଲେ ଅଛି। ସେଟା ବାରମ୍ବାର ଆମେ ଲେଖାପଢ଼ା କରୁଛୁ, ସେମାନେ ନାଇଁ ଶୁଣବାର୍। ନା ଦୁର୍ନୀତି ହେଇଛି, ସେଟା ଯଦି ଇନକ୍ୱାରି କଲେ ସବୁ ଜଣା ପଡ଼ବା।
ଏକର ପିଛା 82 ଟଙ୍କା ଜଳକର ଦେଇକରି ବି ଆମେ ପାଏନ୍ ନି ପାଇବାର୍। ଆଉ କେନାଲ ମରାମତି ନାଁରେ ବହୁତ ଦୁର୍ନୀତି ବି ହଉଛେ। ଆଉ ବାରମ୍ବାର ଆମେ ସେ ଜିନିଷ୍କେ କମ୍ପ୍ଲେନ୍ କରୁଛୁଁ ଗଭର୍ଣ୍ଣମେଣ୍ଟ ସାମ୍ନାରେ, ସେମାନେ କିଛି ଶୁଣବାର୍ ନି ଆମର୍ କଥା।
କୁଚିପାଲି ଭିକ୍ଟୋରିଆ ସାଗର ଡ୍ୟାମ୍ରେ ପର୍ଯ୍ୟାପ୍ତ ପରିମାଣର ପାଣି ରହିଛି। ଆଉ ଜମିକୁ ପାଣି ଦେବା ପାଇଁ ପ୍ରତିବର୍ଷ ଚାଷୀମାନେ ଏକର ପିଛା 82 ଟଙ୍କା ଜଳକର ଦେଇ ଆସୁଛନ୍ତି। କିନ୍ତୁ ଜଳକର ଦେବା ସତ୍ତ୍ୱେ ବି କାହିଁକି ପାଣି ଦିଆଯାଉ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଚାଷୀ। ସେପଟେ ଖୁବ୍ ଶୀଘ୍ର କେନାଲକୁ ମରାମତି କରାଯିବା ସହ ଚାଷୀ କିଭଳି ପାଣି ପାଇବେ ସେ ନେଇ ବ୍ୟବସ୍ଥା ହେବ। ଏହାସହ ଦୁର୍ନୀତି ନେଇ ଲିଖିତ ଅଭିଯୋଗ ପାଇଲେ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି କ୍ଷୁଦ୍ର ଜଳସେଚନ ବିଭାଗର କନିଷ୍ଠ ଯନ୍ତ୍ରୀ।
ଜଳକର ସବୁ ଦଉଛୁଁ। ଇ ବର୍ଷ ଜୁନ୍ ମାସ ପାଏନ୍ ଗଲା, ମୋର୍ ଡୁଲିନ ଗୋଟେ 12 ଫୁଟର ଘେଇଟେ ହେଇଯାଇଛେ। ଆଜ ଦିନ ତକ ବି ସେଟା କେହି ନାଇଁ ଦେଖବାର୍ କି କେହି ନାଇଁ ବାନ୍ଧବାର୍। ମୁଇଁ କହିଛେଁ, ପାଣି ପଞ୍ଚାୟତ ବାଲେ କହିଲି, ସେମାନେ କହିଲେ ଯେଇ ବୋଇଲେ ମନ ପଇସା ନାଇନ ବୋଇଲେ ସେଟା ହେନ୍ତା ପଡ଼ିଛେ।
ଲେଫ୍ଟ କେନାଲ ତ ପୁରା ଟେଲକୁ ପାଣି ଯାଉଛି। ରାଇଟ୍ କେନାଲରେ ସମସ୍ୟା ଆସିଲେ LBC 1 ଯେଉଁଟାକି ଟିକେ ଉଚ୍ଚାରେ ଅଛି, ସେଇଟା ପାଣି ପାଇପାରୁନି।
CLSRP ସ୍କିମ୍ରେ ପ୍ରପୋଜାଲ୍ ଦିଆହେଇଛି 4.5 କୋଟିର। ସେ 4.5 କୋଟି ଯଦି ସ୍ୟାଙ୍କସନ୍ ହେଇଯାଏ, ତାହେଲେ ଯେଉଁ ସମସ୍ୟା ଅଛି ସେ ସମସ୍ୟା ସବୁ ପଳେଇବ।
କେନାଲ ଦୁର୍ନୀତି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଏହାସହ ଜମିକୁ ତୁରନ୍ତ ପାଣି ନଦେଲେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ବରଗଡ଼ ଜିଲ୍ଲା କୁଚିପାଲି ଭିକ୍ଟୋରିଆ ସାଗର ଡ୍ୟାମ୍ରୁ ରଞ୍ଜନ କୁମାର ଦେବତାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଭିନ୍ନ ସମ୍ପ୍ରଦାୟର ହେଲେ ମଧ୍ୟ ମୁହଁରେ ତାଙ୍କର ଅନର୍ଗଳ ବେଦମନ୍ତ୍ର। ବିଭିନ୍ନ ହିନ୍ଦୁ ଦେବାଦେବୀଙ୍କ ଭଜନ ଅତି ପ୍ରାଞ୍ଜଳ ଭାବରେ ଗାଇପାରନ୍ତି ଏହି ବାଳିକା ଜଣକ। ପିଲାଟି ଦିନରୁ ସେ ଜଣେ ମେଧାବୀ ଛାତ୍ରୀ। ଚଳିତ ବର୍ଷ ମାଟ୍ରିକ ପାସ୍ କରିଥିଲେ ମଧ୍ୟ ଉଚ୍ଚଶିକ୍ଷାରୁ ବଞ୍ଚିତ ହେବାକୁ ଯାଉଛନ୍ତି। ତାଙ୍କ ଉଚ୍ଚଶିକ୍ଷାରେ ବାଟ ଓଗାଳିଛି ଅର୍ଥ।
أكبر الله أكبر।
ନା ସମଜାନ ଖାତୁନ, କିନ୍ତୁ ମୁହଁରେ ଅନର୍ଗଳ ବେଦ ମନ୍ତ୍ର। ବିନା କୌଣସି କ୍ଲେଶରେ ଅତି ପ୍ରାଞ୍ଜଳ ଭାବେ ସେ ହିନ୍ଦୁ ଦେବାଦେବୀଙ୍କ ଭଜନ ଜଣାଣ ଗାଇପାରୁଛନ୍ତି। ସମଜାନଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ଘାଗରା ଗାଁରେ। ଭିନ୍ନ ଧର୍ମର ହେଲେ ମଧ୍ୟ ପିଲାଟି ବେଳୁ ଭଲ ପାଠ ପଢ଼ିବା ସହ ଧର୍ମଗ୍ରନ୍ଥ, ଭଜନ ଓ ଜଣାଣ ତାଙ୍କର ବିଶେଷ ରୁଚି ରହିଛି। ଓଡ଼ିଆ ସଂସ୍କୃତି ଓ ପରମ୍ପରା ବିଷୟରେ ଜ୍ଞାନ ଆହରଣ କରିବା ତାଙ୍କର ଦୁର୍ବଳତା। ପରିବାର ଲୋକେ ମଧ୍ୟ ଝିଅର ଏଭଳି ଆଗ୍ରହ ଦେଖି ତାକୁ ଉତ୍ସାହିତ କରିଆସିଛନ୍ତି।
ସ୍କୁଲରେ ପଢ଼ିଲା ବେଳେ ମାନେ ସାଙ୍ଗସାଥି ମାନେ ଗାଉଛନ୍ତି, ମୋତେ ସେମାନେ ଗାଇଲା ବେଳେ ମୋତେ ବଢ଼ିଆ ଲାଗେ। ସେଇଠୁ ମୁଁ କହିଲି କି ସେମାନେ ଗାଇପାରୁଛନ୍ତି, ମୁଁ କାହିଁ ଗାଇପାରିବିନି? ତାଙ୍କ ପାଖରୁ କିଛି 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 ମାନେ ଶିଖୁ ଶିଖୁ ଶିଖିଗଲି। ଭଜନ ବହୁତ କିଛି ଭଜନ ଶିଖିଛି।
ତାର ଆଗରୁ ଆଗ୍ରହ ଅଛି ତାର ସବୁ। ଆମ ମା ଛୁଆ ଏମିତି ହିନ୍ଦୁ ମୁସଲମାନ କିଛି, ଯେଉଁଠି ଯାହା ପୂଜା ହିନ୍ଦୁର ହଉ ମୁସଲମାନର ଆମେ ଯାଉ। ଭଜନ ତାର ଭଜନ ବେଦ ଫେଦ ଯେଉଁଠି ହୁଏ ସେ ଯାଏ। ସାଇରାମ ଭକ୍ତି ସେ ଅଛି।
ସମଜାନ ଖାତୁନଙ୍କ ବାପା ଶେଖ କରିମୁଦ୍ଦିନ ଜଣେ ଭିନ୍ନକ୍ଷମ। ମା ସୁଲତାନା ମୂଲ ଲାଗି ଘର ଚଳାନ୍ତି। ଦୁଇ ଝିଅ ଓ ପୁଅ ମୁହଁରେ ଦିନକୁ ଦୁଇ ଓଳି ଦାନା ଯୋଗାଇବା ତାଙ୍କ ପକ୍ଷେ କଷ୍ଟକର। ଭଲ ଘର ଖଣ୍ଡିଏ ନାହିଁ, ଭଙ୍ଗା ଚାଳ ଛପର ଘରେ ମୁଣ୍ଡ ଗୁଞ୍ଜିଛନ୍ତି ପାଞ୍ଚ ପ୍ରାଣୀ। ଆଉ ଏଭଳି ପରିସ୍ଥିତିରେ ଝିଅ ସମଜାନକୁ ପଢ଼ାଇବାକୁ ସେ ଅସମର୍ଥ। ମାଟ୍ରିକ ପରୀକ୍ଷାରେ ସଫଳତା ହାସଲ କରିଥିଲେ ମଧ୍ୟ ଅର୍ଥ ଅଭାବରୁ ସମଜାନଙ୍କ ପାଠପଢ଼ାରେ ଡୋରି ବନ୍ଧା ହେବାକୁ ଯାଉଛି।
ଏ ପିଲାଟି ମୁସଲିମ ଝିଅ ହେଲେ ମଧ୍ୟ ଆର ଆମର ଯେଉଁ ଜଗନ୍ନାଥ ସଂସ୍କୃତି ଉପରେ ଆର ବହୁତ ରୁଚି ଅଛି। ଆମର ପ୍ରାର୍ଥନା କିମ୍ବା ଆମର କମ୍ପିଟିସନରେ ସେ ଜଗନ୍ନାଥ ଭଜନ ଏମିତି ବୋଲେ ତାକୁ ଅନୁରୋଧ ଆସେ, ମା ଆଉ ଗୋଟିଏ ବୋଲ।
ଯେଉଁ ଆମର ବିଭିନ୍ନ ସରକାରୀ ଯୋଜନା ଅଛି, କେଉଁଥିରେ ତାଙ୍କୁ ଅନ୍ତର୍ଭୁକ୍ତ କରିହେବ ତାକୁ ତର୍ଜମା କରିବା ଏବଂ ଯାହା ଆବଶ୍ୟକୀୟ ସୁବିଧା ପ୍ରଶାସନ ତରଫରୁ କରିହେବ ତାକୁ ନିଶ୍ଚିତ ଭାବରେ ଆମେ ତାଙ୍କୁ ଯୋଗାଇ ଦେବୁ।
ଅର୍ଥାଭାବରୁ ସମଜାନଙ୍କ ଭଳି ପ୍ରତିଭାବାନ ଛାତ୍ରୀ ଉଚ୍ଚଶିକ୍ଷାରୁ ବଞ୍ଚିତ ହେବାକୁ ଯାଉଛନ୍ତି। ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଲେ ତାଙ୍କର ଅଧୁରା ସ୍ୱପ୍ନ ପୂରଣ ହୋଇପାରନ୍ତା। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ। ପାଣିପାଗ ଖବର ଦେଖିବା। ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି। ଆସନ୍ତା 24 ଘଣ୍ଟାରେ ଏହା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଅଧିକ ଘନୀଭୂତ ହେବ। ଏହାର ପ୍ରଭାବରେ ଗତକାଲିଠାରୁ ରାଜ୍ୟର କେତେକ ଅଞ୍ଚଳରେ ବର୍ଷା ଆରମ୍ଭ ହୋଇଛି। ଆଜି ମଧ୍ୟ ଅନେକ ସ୍ଥାନରେ ବର୍ଷା ଲାଗି ରହିଛି। ତେବେ ଆସନ୍ତାକାଲି ଓ 22 ତାରିଖ ଏହି 2 ଦିନ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 21ରେ 17ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ମାଲକାନଗିରି ଓ କୋରାପୁଟରେ ଅତି ପ୍ରବଳ ବର୍ଷା ହେବ। ଏହାସହ ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଦେଓଗଡ଼ ଓ କଳାହାଣ୍ଡିରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଫଳରେ ତଳିଆ ଅଞ୍ଚଳରେ ପାଣି ପଶିବା ସହ ପାହାଡ଼ି ଅଞ୍ଚଳରେ ମାଟି ଅତଡ଼ା ଖସିବା, କଚ୍ଚା ଘର ଓ ରାସ୍ତା ଭାଙ୍ଗିବା ଭଳି ସମସ୍ୟା ଦେଖାଯିବା ନେଇ ସତର୍କ କରିଛି ପାଣିପାଗ ବିଭାଗ। 24 ତାରିଖ ପର୍ଯ୍ୟନ୍ତ ବର୍ଷା ହେବା ସହ 2 ଦିନ ପ୍ରବଳ ବର୍ଷା ହେବ। ପଶ୍ଚିମ ଓଡ଼ିଶା ସହ ଉପକୂଳ ଓଡ଼ିଶାରେ 2 ଦିନରେ 100 ମିଲିମିଟରରୁ ଅଧିକ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞ ମତ ଦେଇଛନ୍ତି। ବର୍ତ୍ତମାନ ବୁଲେଟିନରେ ସମୟ ହେଉଛି ଆଉ ଏକ ବ୍ରେକ୍ର।